ରାଧା ମାଉସୀ, ଏପର୍ଯ୍ୟନ୍ତ ତ ବର୍ଷା କମିଯିବା କଥା, 3 ଦିନ ହେଲାଣି କାହିଁକି ବର୍ଷା କମୁନି ଯେ? ହଁ ବୁଲବୁଲ, କାହିଁକି କେଜାଣି ବର୍ଷା କମୁନାହିଁ, ପଶୁପକ୍ଷୀ ବହୁତ ହଇରାଣ ହେଇଗଲେଣି। ହଉ ରାଧା ମାଉସୀ, ମୁଁ ଯାଉଛି ଜଙ୍ଗଲ ଆଡ଼େ ଟିକେ ବୁଲି ଆସେ। ଏତିକି କହି ବୁଲବୁଲ ଚଢ଼େଇ ଚାଲିଗଲା ଜଙ୍ଗଲ ଆଡ଼କୁ। କିଛି ବାଟ ଗଲା ପରେ ସେ ଦେଖିବାକୁ ପାଇଲା ବର୍ଷାରେ ଓଦା ହୋଇ କମ୍ପିବାକୁ ଲାଗୁଛି ଏବଂ ସେ ବହୁତ ଡରି ଯାଇଛି। ଲାଗୁଛି ଛୋଟ ଛେଳିଟି ତା ଘର ରାସ୍ତା ଭୁଲି ଯାଇଛି। ଠିକ୍ ସେତିକି ବେଳେ ବୁଲବୁଲ ଚଢ଼େଇର ଆଖି ପଡ଼ିଲା ଗୋଟିଏ କୋକିଶିଆଳ ଉପରେ। ଲାଗୁଛି ଏ କୋକିଶିଆଳ ତ ଆମ ଜଙ୍ଗଲର ନୁହେଁ, ଆର ଜଙ୍ଗଲରୁ ଆସିଛି ବୋଧେ। ଆରେ, ଏ କୋକିଶିଆଳଟି ତ ଛେଳି ଆଡ଼କୁ ଅନେଇ ଠିଆ ହୋଇଛି। ଏତିକି କହି ବୁଲବୁଲ ଚଢ଼େଇ ଚାଲିଗଲା କୋକିଶିଆଳ ପାଖକୁ। ସେଠି ଯାଇ ପଚାରିଲା, ଆରେ ତମେ ତ ଆମ ଜଙ୍ଗଲରେ ନୁହେଁ, ଆର ଜଙ୍ଗଲରୁ ଆସିଛ ବୋଧେ? ମୁଁ ତ ଏ ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ଚିହ୍ନିଛି। ହଁ, ତମେ ଠିକ୍ କହିଛ, ମୁଁ ଏ ଜଙ୍ଗଲରେ ନୁହେଁ, ମୁଁ ଆର ଜଙ୍ଗଲକୁ ଯାଉଥିଲି। ବର୍ଷା ହେବାରୁ ଏଇଠି ଠିଆ ହୋଇଯାଇଛି। ବର୍ଷା କମିଗଲେ ଚାଲିଯିବି। ଠିକ୍ ଅଛି। ଏତିକି କହି ବୁଲବୁଲ ଚଢ଼େଇ ଉଡ଼ି ଚାଲିଗଲା ସେଇ ଛୋଟ ଛେଳି ପାଖକୁ। ସେଠି ଯାଇ କହିଲା ଛେଳିକୁ, ତମେ ଏଠି କ'ଣ କରୁଛ? ତମ ମା କାହିଁ? ତମ ନାଁ କ'ଣ? ଏତେ ରାତିରେ ଏଠି କ'ଣ କରୁଛ? ମୋ ନାଁ ଗୋଲୁ। ମୁଁ ଖେଳୁ ଖେଳୁ ରାସ୍ତା ଭୁଲି ଯାଇଛି, ବହୁତ ଦୂରକୁ ଚାଲି ଆସିଲି। ତମେ ବ୍ୟସ୍ତ ହୁଅନି, ମୁଁ ତୁମ ମା ପାଖକୁ ନେଇଯିବି। ଏତିକି କହି ବୁଲବୁଲ ଚଢ଼େଇ ଗୋଲୁ ଆଗେଇ ଚାଲିଲେ ଜଙ୍ଗଲ ଆଡ଼କୁ। କିଛି ବାଟ ଗଲା ପରେ ଗୋଲୁର ମା ଗୋଲୁ ଆଗରେ ଆସି ପହଞ୍ଚିଗଲା। ଗୋଲୁ, ତୁ କୁଆଡ଼େ ଯାଇଥିଲୁ? ମୁଁ ତତେ କେତେ ଆଡ଼େ ଖୋଜିଲିଣି। ମା, ମୁଁ ଖେଳୁ ଖେଳୁ ବହୁତ ବାଟକୁ ଚାଲି ଯାଇଥିଲି। ମୁଁ ସତ କହୁଛି, ତମ କଥା ଏବେ ସବୁବେଳେ ମାନିବି। ମୁଁ ତମକୁ ଛାଡ଼ି ଆଉ କେବେ ବି କୁଆଡ଼େ ଯିବିନି। ସେତିକି ବେଳେ ବୁଲବୁଲ ଚଢ଼େଇ ଗୋଲୁକୁ କହିଲା, ଦେଖ ଗୋଲୁ, ବର୍ଷା ହେଉଛି, ତୁ ଆଉ ବାହାରକୁ ଆସିବୁ ନାହିଁ ବର୍ଷା ନ କମିବା ଯାଏଁ। ତାପରେ ବୁଲବୁଲ ଚଢ଼େଇ ଚାଲିଗଲା ରାଧା ମାଉସୀ ପାଖକୁ। ଗୋଲୁ ଆଉ ତା ମା ଚାଲିଗଲେ ଜଙ୍ଗଲ ଭିତରକୁ। ବୁଲବୁଲ ଚଢ଼େଇ ରାଧା ମାଉସୀକି ଆସି ଜଙ୍ଗଲରେ ଘଟିଥିବା ଘଟଣା ସବୁ କହିଲା। ବୁଲବୁଲର କଥା ଶୁଣି ରାଧା ମାଉସୀ ଟିକେ ଚିନ୍ତାରେ ପଡ଼ିଗଲା। ରାଧା ମାଉସୀ, କ'ଣ ଏତେ ଚିନ୍ତା କରୁଛ? ଆଚ୍ଛା ବୁଲବୁଲ, ସେ ଶିଆଳଟି ସେ ଛେଳି ଛୁଆକୁ ଖାଇବ ବୋଲି ଚିନ୍ତା କରୁନି ତ? ନାଇଁ ମୋ ରାଧା ମାଉସୀ, ସେ ଶିଆଳଟି ବି ଡରି ଯାଇଛି, ଆଉ ବର୍ଷା କମିଗଲେ ସେ ତା ଜଙ୍ଗଲକୁ ଚାଲିଯିବ। ତା ପରଦିନ ବର୍ଷା କମିଯାଇ ଖରା ହେବାରୁ ବୁଲବୁଲ ଚଢ଼େଇ ଖରାରେ ବସିଥାଏ। ଠିକ୍ ସେତିକି ବେଳେ ମିଲି ଚଢ଼େଇ ବୁଲବୁଲକୁ ଆସି କହିଲା,
ଏ ବୁଲବୁଲ ଚଢ଼େଇ, ତୁ ଏଇଠି ବସିଛୁ? ସେଠି ସେ ଛେଳିଟି ଜୋରେ ସେ କାନ୍ଦୁଛି।
ଛେଳି? କି ଛେଳି କାନ୍ଦୁଛି?
ମୁଁ ଜାଣିନି, ସେ ତା ଛୁଆକୁ ନ ପାଇବାରୁ ବହୁତ କାନ୍ଦିଲାଣି। ବେଚାରୀ ଛେଳିଟି କହୁଛି କି ତା ଛୁଆ କାଲି ରାତିଠୁ ନିଖୋଜ ଅଛି, ସେଥିପାଇଁ ସେ କାନ୍ଦୁଛି।
ବୁଲବୁଲ ଚଢ଼େଇ ମିଲି ଚଢ଼େଇ ମିଶି ସେଇ ଛେଳି ପାଖକୁ ସେ ଉଡ଼ି ଚାଲିଲେ। ସେଠି ଯାଇ ଦେଖନ୍ତି ତ ସେ ଛେଳିଟି ଆଉ କେହି ନୁହଁ, ଗୋଲୁର ମା। ବୁଲବୁଲ ଚଢ଼େଇ ତାକୁ ଯାଇ ପଚାରିଲା, ଆରେ ଗୋଲୁର ମା, ତମେ କାନ୍ଦୁଛ କାହିଁକି? ଗୋଲୁ କୁଆଡ଼େ ଗଲା? ବୁଲବୁଲ ଚଢ଼େଇ, ମୁଁ କାଲି ରାତିରେ ଗୋଲୁ ଆଉ ମୁଁ ଶୋଇଥିଲୁ, ହେଲେ ସକାଳେ ଉଠି ଦେଖିଲା ବେଳକୁ ଗୋଲୁ ନାହିଁ। ହେଲେ ମୁଁ ସବୁ ଜଙ୍ଗଲ ଖୋଜି ସାରିଲିଣି, ହେଲେ ମୁଁ ତାକୁ କୁଆଡ଼େ ପାଉନାହିଁ। ହଉ, ତମେ କାନ୍ଦନି, ମୁଁ ଯାଇ ଜଙ୍ଗଲର ଆଡ଼େ ଦେଖି ଆସୁଛି। ଏତିକି କହି ବୁଲବୁଲ ଚଢ଼େଇ ଜଙ୍ଗଲକୁ ଚାଲିଗଲା ଗୋଲୁକୁ ଖୋଜିବା ପାଇଁ। ବୁଲବୁଲ ଚଢ଼େଇ ଦେଖିଲା ସେଇ ରାତିରେ ଥିବା କୋକିଶିଆଳଟି ଗଛ ମୂଳରେ ଆରାମସେ ବସିଛି। ବୁଲବୁଲ ଚଢ଼େଇ ସେ କୋକିଶିଆଳକୁ ଯାଇ ପଚାରିଲା, କ'ଣ ତମେ ତମ ଜଙ୍ଗଲକୁ ଯାଇନାହଁ? ବର୍ଷା ତ କମିଗଲାଣି କାଲିଠୁ। ହଉ ଛାଡ଼, ତମେ ଗୋଟେ ଛୋଟ ଛେଳି ଛୁଆକୁ ଦେଖିଛ କି? କାଲି ଏଇ ଜଙ୍ଗଲରେ ବୁଲୁଥିଲା? ନା, ମୁଁ କୋଉ ଛେଳି ଛୁଆକୁ ଦେଖି ନାହିଁ। କୋକିଶିଆଳର କଥା ଶୁଣି ବୁଲବୁଲ ଚଢ଼େଇ ମନେ ମନେ ଭାବିଲା, ଆରେ ଏ ଶିଆଳଟି ଛେଳି ଛୁଆକୁ ଖାଇ ଦେଇନାହିଁ ତ? ମୋତେ ତ ଆ ଉପରେ ବହୁତ ସନ୍ଦେହ ଲାଗୁଛି। ମୋତେ ସିଂହ ମହାରାଜାକୁ ଯାଇ ଏ ଖବର ଦେବାକୁ ପଡ଼ିବ।
ଏତିକି କହି ବୁଲବୁଲ ଚଢ଼େଇ ଉଡ଼ି ଚାଲିଗଲା ସିଂହ ମହାରାଜା ପାଖକୁ। ବୁଲବୁଲ ଚଢ଼େଇ ସବୁ କଥା କହିସାରିବା ପରେ ମହାରାଜାକୁ କହିଲା, ମହାରାଜ, ମୋତେ ସେଇ କୋକିଶିଆଳ ଉପରେ ସନ୍ଦେହ ଲାଗୁଛି। ତାପରେ ସିଂହ ରାଗିଯାଇ କହିଲା,
କୋକିଶିଆଳ ଠିକ୍ କହୁଥିଲା। ତୁ ବୁଲବୁଲ ଚଢ଼େଇ ସବୁ ପଶୁପକ୍ଷୀଙ୍କ ବିରୁଦ୍ଧରେ ମୋ ପାଖରେ ଆସି ଖବର ଦେଉଛୁ।
ଏ କ'ଣ କହୁଛନ୍ତି ମହାରାଜ? ଠିକ୍ ସେତିକି ବେଳେ ବୁଲବୁଲ ଚଢ଼େଇ ଦେଖିଲା କୋକିଶିଆଳଟି ଛୋଟ ଛେଳି ଛୁଆକୁ ନେଇ ମହାରାଜା ପାଖକୁ ଆସିଛି। ବୁଲବୁଲ ଚଢ଼େଇ ଏସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ମହାରାଜ, ମୁଁ ଯେତେବେଳେ ଜାଣିଲି ଛେଳି ଛୁଆଟି ହଜିଯାଇଛି, ମୁଁ ଯାଇ ତାକୁ ଜଙ୍ଗଲ ଆଡ଼େ ଖୋଜିବାକୁ ଲାଗିଲି। ସେ ଜଙ୍ଗଲର ପଛପଟରେ ହିଁ ଥିଲା। ମହାରାଜ, ମୁଁ ଜାଣିଥିଲି ବୁଲବୁଲ ଚଢ଼େଇ ନିଶ୍ଚିତ ମୋ ବିଷୟରେ ଆପଣଙ୍କୁ ହିଁ କହିବ। ସେଥିପାଇଁ ତ ମୁଁ ଆଗତୁରା ଆପଣଙ୍କୁ ସବୁକିଛି କହିଦେଇଥିଲି। ସିଂହ ରାଗିଯାଇ ବୁଲବୁଲ ଚଢ଼େଇ ଆଡ଼କୁ ଚାହିଁ କହିଲା,
କ'ଣ ହେଲା ବୁଲବୁଲ ଚଢ଼େଇ? ତୁ ତ କହୁଥିଲୁ ଏ କୋକିଶିଆଳଟି ସେ ଛେଳି ଛୁଆକୁ ଖାଇ ଦେଇଛି। ହେଲେ ଦେଖ, ସେଇ ନିଜେ ତ ସେଇ କୋକିଶିଆଳ ସେ ଛେଳି ଛୁଆକୁ ଖୋଜିକି ଆଣିଲା। ତତେ ବୁଲବୁଲ ଚଢ଼େଇ ସଜା ମିଳିବ। ତତେ ପିଞ୍ଜରାରେ ବନ୍ଦୀ କରାଯିବ। ସିପାହୀ, କୁଆଡ଼େ ଗଲ? ଏ ବୁଲବୁଲ ଚଢ଼େଇକୁ ବନ୍ଦୀ କର।
ତାପରେ ସିଂହ ଖୁସି ହୋଇ କୋକିଶିଆଳକୁ କହିଲା,
ସାବାସ କୋକିଶିଆଳ, ସାବାସ! ତୁ ଯେତେଦିନ ଚାହିଁବୁ ଏ ଜଙ୍ଗଲରେ ରହିପାରିବୁ।
ସିଂହ କଥା ଶୁଣି କୋକିଶିଆଳଟି ମନ ଖୁସିରେ ଜଙ୍ଗଲ ଭିତରକୁ ଚାଲିଗଲା। ଗଛ ଉପରେ ରହି ମିଲି ଚଢ଼େଇ ଏ ଘଟଣା ସବୁ ଦେଖୁଥାଏ। ସେ ସଙ୍ଗେ ସଙ୍ଗେ ରାଧା ମାଉସୀ ପାଖକୁ ଯାଇ କହିଲା,
ରାଧା ମାଉସୀ, ତୁମେ କିଛି ତ କର, ନହେଲେ ବୁଲବୁଲ ଚଢ଼େଇକୁ ଫାଶୀ ହୋଇଯିବ।
ରାଧା ମାଉସୀ ଚିନ୍ତାରେ ପଡ଼ି କହିଲା, ହଁ, ମୁଁ ଜାଣିଥିଲି ଏମିତିକା କିଛି ଘଟିବ ବୋଲି। ସେ କୋକିଶିଆଳ ଉପରେ ମୋର ଜମାରୁ ଭରସା ନଥିଲା। ରାନୁ ମୋତେ ଏକଥା ସବୁ କହିଥିଲା।
ରାଧା ମାଉସୀ, ଯାହା ବି ହେଉନା କାହିଁକି ବୁଲବୁଲ ଚଢ଼େଇକୁ ପିଞ୍ଜରାରୁ ବାହାର କରିବାକୁ ପଡ଼ିବ।
ଚିନ୍ତା କରନି ମିଲି ଚଢ଼େଇ, ତୁ ଖାଲି ଗୋଟେ କାମ କର, ତୁ ଯାଇ ସେଇ କୋକିଶିଆଳ ଉପରେ ନଜର ରଖ, ତାପରେ କ'ଣ କରିବା ଦେଖାଯିବ। ସେହିଦିନଠାରୁ ରାଧା ମାଉସୀ ଆଉ ମିଲି ଚଢ଼େଇ ସେ କୋକିଶିଆଳ ଉପରେ ନଜର ରଖିଲେ। କୋକିଶିଆଳଟି ଦିନସାରା ଜଙ୍ଗଲରେ ବୁଲେ ଆଉ କାହା ପାଖରୁ ଛଡ଼େଇ ଆଣି ମାଂସ ଖାଇଦିଏ। ଯଦି କେହି ତାକୁ କିଛି କହନ୍ତି, ସେ ଡରାଇ କୁହେ, ତମେ ଜାଣିଛ, ମୁଁ ଏ ଜଙ୍ଗଲର ରାଜାଙ୍କ ସହ ସାଙ୍ଗ ହୋଇଛି। ସିଂହ ମହାରାଜ ଜାଣିଲେ ତୁମକୁ ବନ୍ଦୀ କରିଦେବେ। ହୁକେ ହୁ, ହୁକେ ହୁ। କିଛି ଦିନ ଗଲା ପରେ କୋକିଶିଆଳଟି ଯାଇ ପହଞ୍ଚିଗଲା ଗୋଲୁ ଘର ପାଖରେ। କୋକିଶିଆଳଟି ଦେଖିଲା ଗୋଲୁ ତା ଘର ଆଗରେ ଡିଆଁ କୁଦା ମାରୁଛି। ଗୋଲୁ ଛେଳିକୁ ଦେଖି ଶିଆଳଟିର ଲାଳ ବୋହିବାକୁ ଲାଗିଲା ଆଉ ମନେ ମନେ ଚିନ୍ତା କଲା। ହେଲେ କୋକିଶିଆଳଟି ଜାଣିନାହିଁ ଯେ ତାକୁ ନଜର ରଖିବା ପାଇଁ ରାଧା ମାଉସୀ ଆଉ ମିଲି ଚଢ଼େଇ ଜଗି ବସିଛନ୍ତି। ରାଧା ମାଉସୀ କୋକିଶିଆଳର ଏମିତି ଘଟଣା ଦେଖି ମିଲି ଚଢ଼େଇକୁ କହିଲା, ଏ ମିଲି ଚଢ଼େଇ, ତୁ ଯାଇ ମହାରାଜାକୁ ଡାକି ଆଣ। ମୋତେ କାହିଁ ଠିକ୍ ଲାଗୁନି ଏ କୋକିଶିଆଳର ହାବଭାବ।
ରାଧା ମାଉସୀ, ମହାରାଜ କଣ ମୋ କଥା ମାନି ଏଠାକୁ ଆସିବେ କି?
ତୁ ମିଲି ଯେମିତି ହଉନା କାହିଁକି ମହାରାଜାକୁ ଡାକିକି ନେଇକି ଆସିବୁ। ରାଧା ମାଉସୀର କଥା ଶୁଣି ମିଲି ଚଢ଼େଇ ଚାଲିଗଲା ମହାରାଜାଙ୍କ ପାଖକୁ। ସେଠି ଯାଇ ମହାରାଜାଙ୍କୁ ସବୁ କଥା କହିଲା।
ଏଠିକି କ'ଣ ପାଇଁ ଆସିଛୁ ମିଲି? ତତେ କ'ଣ ଡର ଲାଗୁନି? ମୁଁ ଆଉ ଚଢ଼େଇଙ୍କ ଉପରେ କେବେ ବି ବିଶ୍ୱାସ କରିବିନି। ତୁ ଚାଲିଯା ଏଠୁ। ହେଲେ ମିଲି, ତୁ ମୋତେ କୁଆଡ଼େ ନେବାକୁ ଚାହୁଁଛୁ?
ତାପରେ ମିଲି ଚଢ଼େଇ ଆଉ ମହାରାଜ ଚାଲିଲେ ସେଇ ଜଙ୍ଗଲର ଗୋଲୁ ଘର ପାଖକୁ। ସେଠି ଯାଇ ଲୁଚି ଦେଖନ୍ତି ତ ସିଂହ ମହାରାଜ ଗୋଟିଏ ଗଛ ପଛପଟେ ଲୁଚି ଏସବୁ ଘଟଣା ଦେଖୁଥାଏ। ଆଜି ତ ମାଂସ ଖାଇବାକୁ ମୋତେ ଭାରି ଇଚ୍ଛା ହଉଛି ରେ ଗୋଲୁ। ତମେ ଏମିତି କ'ଣ କହୁଛ? ହେଲେ ତମେ ତ ମୋତେ ସେଦିନ ବଞ୍ଚାଇଥିଲ ନା। ହୁକେ ହୁ, ହୁକେ ହୁ। ଏ ତ ମୋ ଗୋଟେ ନାଟକ ଥିଲା, ତୁ ଜାଣିପାରିବୁନି ଛୋଟିଆ ଛୁଆ। ମୁଁ ମହାରାଜାର ବିଶ୍ୱାସ ଜିତିବାକୁ ଚାହୁଁଥିଲି। ହୁକେ ହୁ, ହୁକେ ହୁ। ଦେଖ ଗୋଲୁ, ଆଜି ମୋ ଉପରେ ସିଂହ ମହାରାଜ ବିଶ୍ୱାସ କରୁଛନ୍ତି। ତତେ ମୁଁ ଖାଇଦେଲେ ବି ସେ କେବେ ବି ମୋ ଉପରେ ସନ୍ଦେହ କରିବେନି। ହୁକେ ହୁ, ହୁକେ ହୁ। ଏତିକି କହି କୋକିଶିଆଳଟି ଗୋଲୁକୁ ମାଡ଼ି ଖାଇବା ବେଳକୁ ସିଂହ ମହାରାଜ ଯାଇ ପହଞ୍ଚିଗଲେ।
ଆଚ୍ଛା, ତାହେଲେ ଏସବୁ ତୋର ଚାଲ ଥିଲା। ବୁଲବୁଲ ଚଢ଼େଇକୁ ମୁଁ ବନ୍ଦୀ କରିଦେଲି ତୋରି ପାଇଁ।
ତାପରେ ସିଂହ ମହାରାଜ ରାଗିଯାଇ ବିଲୁଆକୁ ସେଇଠାରେ ମାରିଦେଲେ। ସିଂହ ମହାରାଜ ରାଧା ମାଉସୀ ଆଡ଼କୁ ଚାହିଁ କହିଲେ,
ମୋର ଭୁଲ ହୋଇଛି ରାଧା ମାଉସୀ, ମୁଁ ଏବେ ଯାଉଛି ବୁଲବୁଲ ଚଢ଼େଇକୁ ପିଞ୍ଜରାରୁ କାଢ଼ିଦେବି।
ଠିକ୍ ଅଛି ମହାରାଜ, ସେଇ କୋକିଶିଆଳଟି ନା ବହୁତ ଚାଲାକ ଥିଲା। ତାପରେ ମହାରାଜ ବୁଲବୁଲ ଚଢ଼େଇକୁ ମୁକ୍ତ କରିଦେଲେ।